ପଶ୍ଚିମବଙ୍ଗକୁ ଥରାଇ ଦେଲା ବାତ୍ୟା ଅମ୍ଫାନ। ଯିବା ପରେ ରାଜ୍ୟରୁ ଆସିଲା ଭୟଙ୍କର ଦୃଶ୍ୟ। ହାୱଡ଼ା ବ୍ରିଜ୍ ଉପରେ ବିଭୀଷିକାର ଚିତ୍ର, ଉଠିଗଲା ଘରର ଟିଣ ଛାତ। ରାଜ୍ୟରେ 12 ମୃତ। ଅମ୍ଫାନ ପ୍ରଭାବରେ ରାଜ୍ୟର 4 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ। ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲେ ଏସ୍ଆରସି। ଜୁନ୍ 1 ତାରିଖକୁ ଗଡ଼ିବ 200ଟି ନନ୍ ଏସି ଟ୍ରେନ୍। ଆଜିଠାରୁ ଅନଲାଇନରେ ହେବ ଟିକେଟ୍ ବୁକିଂ। ସେପଟେ ମେ 25ରୁ ଆରମ୍ଭ ହେବ ଯାତ୍ରୀବାହୀ ବିମାନ ଉଡ଼ାଣ। ମନ୍ତ୍ରାଳୟ ପକ୍ଷରୁ ଜାରି ହେବ ଏସ୍ଓପି। ଦେଶରେ 3303ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା ଟପିଲା 3,29,000। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା 1000 ପାର। ପାଖେଇ ଆସୁଛି ସ୍ନାନ ପୂର୍ଣ୍ଣିମା। ପୁରୀରେ ମହାପ୍ରଭୁଙ୍କ ହାତୀବେଶ ଆୟୋଜନ ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ସମୟରେ କିପରି ହେବ ନୀତି, ନିଆଯିବ ନିଷ୍ପତ୍ତି। ଏବଂ କଳାହାଣ୍ଡି ଧର୍ମଗଡ଼ରେ ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ଅମଳ ପରେ ପଡ଼ି ରହିଛି 50% ଧାନ। ମଣ୍ଡି ଆରମ୍ଭରୁ ଚାଷୀଙ୍କ ଟୋକନ ଗାୟବ।